ନମସ୍କାର ସାଙ୍ଗମାନେ, ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଆପଣମାନେ ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ଏବେ ବର୍ତ୍ତମାନ କାଳୀ ପୂଜାର ମାହୋଲ ଚାଲିଛି। ଆଉ ଆମେ ମଙ୍ଗଳବାର ଦିନ, ଗତ ମଙ୍ଗଳବାର କାଳୀ ପୂଜା ଆମେ କରିଦେଇଛୁ, ଗୋଠ ପୂଜା ଯେଉଁଟାକି ସେଟା ହେଇସାରିଛି। ଆଉ ଆଜି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 4 ଦିନ ଛାଡ଼ିକି ଆମେ ଆଜି ମଣ୍ଡପ ପୂଜା କରୁଛୁ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ମଣ୍ଡପରେ କିଛି ଲୋକ ବସିଛନ୍ତି, ତା ସହିତ ଦେହୁରୀ ଅଛି ଯିଏ ଆମର ପୂଜା କରେ। ତ ଆପଣମାନେ ଦେଖିପାରୁଥିବେ, ଏପଟେ ପୂଜା ଚାଲିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମଣ୍ଡପରେ ଗାଁ ଲୋକ ବସିଛନ୍ତି, ତା ସହିତ ଦେହୁରୀ ବସିଛି। ବର୍ତ୍ତମାନ ପୂଜା କାମ ଆରମ୍ଭ ହେବାକୁ ଯାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ସାନ୍ତାଳୀମାନଙ୍କର ଗୋଟେ ପରମ୍ପରା, ଯେଉଁଟା ଆଗରୁ ଚାଲି ଆସିଛି। ତ ସେଇ ପରମ୍ପରାକୁ ଆମେ ଅନୁସରଣ କରୁଛୁ ଆଉ ଆଗକୁ ବି କରିବୁ। ତ ଆଜି ହେଉଛି ଆମର ଶେଷ ପୂଜା। ଏଇଟା ଆମର 4-5 ଦିନ ପୂଜା କାମ ହୁଏ, ପୂଜା ଚାଲେ ଏମିତି। କାଳୀ ପୂଜା ଯେଉଁଟା ଗୋଠ ପୂଜା, ତାପରେ ଗୁହାଳ ପୂଜା, ପୁଣି ଘର ପୂଜା, ଆଉ ଆଜି ମଣ୍ଡପ ପୂଜା, ଏଇଭଳିଆ ଆକାରର ପୂଜା ହୁଏ। ଆପଣମାନେ ଦେଖିପାରୁଥିବେ। ଏହା ହେଉଛି ଆମର କେଶଡିଆ ପଞ୍ଚାୟତର ପୁରୁଣା ପାଣି, ବ୍ଲକ ଠାକୁରମୁଣ୍ଡା, ମୟୂରଭଞ୍ଜ। ଏଇଠି ସମସ୍ତେ ସବୁ ଘରୁ ଗୋଟେ ଗୋଟେ କଂସା ବେଲାରେ ହାଣ୍ଡିଆ ଆସିଛି, ସେଟା ପୂଜା ହେଉଛି। ଆଉ ହାଣ୍ଡିଆ ରସି ଯାହା ବି ଆପଣ ବୁଝିବେ। ଆହୁରି ବହୁତ ଲୋକ ଗାଁରୁ ଆସିନାହାନ୍ତି, ଗୋଟେ ଗୋଟେ ଆସିବେ, ଆସି ସାରିନାହାନ୍ତି, ଆସିବେ। ତ ବହୁତ ସମୟ ଆମେ ଅପେକ୍ଷା କଲୁ, ଆଉ କାହିଁକିନା ସମସ୍ତେ ଭୋକରେ ଅଛନ୍ତି, ଉପାସରେ ଅଛନ୍ତି, ତେଣୁ ପୂଜା ଚାଲିଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।